ସମସ୍ୟା ରହିପାରେ, ସମାଧାନ ଶେଷ ମୁହୂର୍ତ୍ତରେ ହବ। ପରିବାର ଭିତରେ କୌଣସି କରି ନୂତନ କରି ଗୋଟିଏ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ ଏବଂ ସମ୍ମାନର ସହ କାର୍ଯ୍ୟ କରି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ ପାଇବେ। ଚିନ୍ତା ଦୂର ହବ, ଚାପ ଦୂର ହବ, ସଫଳତା ପାଇବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ବହୁତ ସୁଧାର ଆସିବ। କୌଣସି ଅଚାନକ କିଛି ଅର୍ଥ ପ୍ରାପ୍ତି ହବ, ସେ ଅର୍ଥରେ ଆପଣଙ୍କର ପ୍ରାୟତଃ କାର୍ଯ୍ୟ ସମାଧାନ ହବ। ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଅର୍ଥ ସ୍ଥିତିକୁ ନେଇକରି କୌଣସି ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ତେଣୁ ଯଦି ଆପଣଙ୍କର ଅର୍ଥ ସଞ୍ଚୟ କରି କୌଣସି ନୂତନ କାର୍ଯ୍ୟ ବା ପୂର୍ବ କାର୍ଯ୍ୟକୁ ଆପଣ ସମାଧାନ କରିପାରୁଛନ୍ତି, ବହୁତ ଭଲ ହବ। ତରବରିଆ ଭାବରେ ଅର୍ଥକୁ ଅନ୍ୟତ୍ର କୌଣସି ଅବିଶ୍ୱାସୀ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା ଆପଣ ଗୋଟେ ଢଙ୍ଗରେ ବା ବ୍ୟବସ୍ଥାରେ ଅର୍ଥକୁ ବିନିଯୋଗ କରନ୍ତୁ। ତେଣୁ ବିଶେଷ କରିକିରି ପତି ପତ୍ନୀ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସମସ୍ୟା ଦୂର ହବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଗୋଟିଏ ଭଲ ଶାନ୍ତିର ବାତାବରଣ ସୃଷ୍ଟି ହବ। କର୍ମଜୀବୀ ମହିଳାମାନେ, ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ବ୍ୟବସାୟିକ ବା ଆର୍ଥିକ ସ୍ଥିତିକୁ ସେମାନେ ମଜବୁତ କରିପାରିବେ। ସାହସର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଏ ମାସରେ ସନ୍ତାନମାନଙ୍କୁ ନେଇକି ଶୁଭ ଯୋଗ ରହିଛି। ସନ୍ତାନମାନଙ୍କର ପୂର୍ଣ୍ଣ ଗ୍ରହ ଯୋଗ ନୂତନ ଜାତ କ୍ଷେତ୍ରରେ ପ୍ରାପ୍ତି ହେବ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। କର୍ମ ନିଯୁକ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ। ସରକାରୀ ବା ବେସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟତଃ ଚିନ୍ତା ବ୍ୟକ୍ତ କରିପାରନ୍ତି। ସେମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ହୁଏତ ସେମାନେ ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତି, ସେ କାର୍ଯ୍ୟଟି ଅନ୍ୟମାନଙ୍କ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ପୂର୍ଣ୍ଣ ସହଯୋଗରେ ସେ କାର୍ଯ୍ୟଟି କରନ୍ତୁ ବା ତରବର ହେଇ କାର୍ଯ୍ୟ କରନ୍ତୁ ନାହିଁ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଯଦି ଆପଣ ପଦପଦବର ମନ୍ଦ ଉଦ୍ଦେଶ୍ୟରେ କୌଣସି ଆପଣ କାର୍ଯ୍ୟ କରନ୍ତୁ ନାହିଁ। ବିଶେଷ କରି ଆପଣଙ୍କର ଏଇ ମାସରେ ବ୍ୟବସାୟିକ ସ୍ଥିତି ଭଲ ରହିବ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟ ନେଇ ଖୁସି ହେବେ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବରୁ ଭଲ ନଥିଲା, ପ୍ରାୟତଃ ଆର୍ଥିକ ସ୍ଥିତି ବଦଳିଯିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ହେବା ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ମାନସିକ ସ୍ତରରେ ଉତ୍ସାହୀ ରହିବେ ଏବଂ କାମକୁ ଆଗକୁ ବଢିବାକୁ ସୁଯୋଗ ମଧ୍ୟ ଦେଇପାରିବେ ଏବଂ ଖୁସି ମଧ୍ୟ ରହିବେ। ବିଶେଷ କରି ଏ ମାସରେ ଆପଣଙ୍କର କେତେ ଗୁଡ଼ିଏ କାର୍ଯ୍ୟ କିଛି ଗଣ୍ଡଗୋଳିଆ ସ୍ଥିତି ଘଟିପାରେ, ସେଥିପାଇଁ ସମାଧାନର ରାସ୍ତା ବାହାର କରିବେ। ଭୂମି, ଗୃହ ବା କୌଣସି ଯୋଉ ଅଧୁରା କାର୍ଯ୍ୟ ରହିଛି, ପୂର୍ଣ୍ଣ କରିବା ପାଇଁ ବା ଆପଣ ଚେଷ୍ଟା ଜାରି କରିବେ। କୌଣସି ଅଶାନ୍ତିକର ପରିବେଶ ସୃଷ୍ଟି କରିବେନି କି ସୃଷ୍ଟି କଲେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। କୌଣସି ତୀର୍ଥସ୍ଥାନ, ମନୋରଞ୍ଜନ କାର୍ଯ୍ୟକ୍ରମ, ନୂତନ ଦ୍ରବ୍ୟ।